ସୈତାନ ସାଜିଲା ମା, ଜନ୍ମ କଲା ଝିଅ ଏବଂ ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା କଲା ମା। ଆକ୍ରମଣରେ ଝିଅ ଜିଜ୍ଞାସା ଏବଂ ପୁଅ ବିଭ୍ରାଂଶୁଙ୍କର ମୃତ୍ୟୁ ହୋଇଛି। ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଜିଲ୍ଲା ବିମାନ ବନ୍ଦର ଥାନା ଅଞ୍ଚଳରେ ଟାଙ୍ଗରପାଲି ଗାଁରେ। ତେବେ ଶନିବାର ବିଳମ୍ବିତ ରାତିରେ ପରିବାରର ସମସ୍ତେ ଶୋଇଥିବା ବେଳେ ସ୍ୱାମୀ ବାହାରକୁ ଯାଇଥିବା ବେଳେ ଭିତରପଟୁ କବାଟ ନେଇ ବନ୍ଦ କରିଦେଇ ଏଭଳି ନାରକୀୟ କାଣ୍ଡ ଘଟାଇଥିଲା ନୃଶଂସ ମା। ତେବେ ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲା ସ୍ୱାମୀ, ଯାହାକି ପଡ଼ୋଶୀଙ୍କ ସହ ମିଶି ଝରକା ଭାଙ୍ଗି ଗୁରୁତର ଆହତ ରଞ୍ଜିତାଙ୍କୁ ପୁଲିସର ଜିମା ଦେଇଥିଲେ। ହେଲେ ଉଭୟ ଶିଶୁଙ୍କ ଜୀବନ ସେତେବେଳକୁ ଚାଲିଯାଇଥିଲା। ଗୁରୁତର ଆହତ ରଞ୍ଜିତାଙ୍କୁ ପ୍ରଥମେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିବା ପରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଉଭୟ ଭାଇ ଭଉଣୀଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି ଏୟାରପୋର୍ଟ ଥାନା ପୁଲିସ। ତେବେ ମା ସାଜିଲା ନୃଶଂସ ଏବଂ ଦୁଇ ପିଲାଙ୍କୁ ହାଣିଲା ଏବଂ ଶେଷରେ ନିଜେ ଆତ୍ମହତ୍ୟା ଉଦ୍ୟମ କଲା। କିନ୍ତୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ରଞ୍ଜିତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଟାଙ୍ଗିଆ ଚୋଟରେ ଝିଅ ଜିଜ୍ଞାସା, ପୁଅ ବିଭାଂଶୁଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଝାରସୁଗୁଡ଼ା ଅଞ୍ଚଳ ଟାଙ୍ଗରପାଲି ଗାଁରେ। ଶନିବାର ବିଳମ୍ବିତ ରାତିରେ ପରିବାର ସମସ୍ତେ ଶୋଇପଡ଼ୁଥିବା ବେଳେ ସ୍ୱାମୀଙ୍କୁ ଉଠାଇବା ପରେ ସ୍ୱାମୀ ବାହାରକୁ ଯାଇଥିଲେ ଯେତେବେଳେ ପରିସ୍ରା କରିବା ପାଇଁ, ସେତେବେଳେ ଭିତରପଟୁ କବାଟ ଦେଇ ଏଭଳି ନାରକୀୟ କାଣ୍ଡ ଘଟାଇଥିଲା ମା। ନୃଶଂସ ସାଜିଲା ମା ଏବଂ ନିଜର ପୁଅ ଝିଅଙ୍କୁ ହାଣି ହତ୍ୟା କଲା। ତେବେ ଗୋଟେ ଅଭାବନୀୟ ଘଟଣା, କିଭଳି ଭାବରେ ମା ସାଜିଲା ସୈତାନ, ନିଜ ଜନ୍ମ କଲା ପିଲାଙ୍କୁ ହାଣିକି ହତ୍ୟା କଲା ଏବଂ ଶେଷରେ ନିଜେ ଆତ୍ମହତ୍ୟା ମଧ୍ୟ ଉଦ୍ୟମ କଲା। କ'ଣ କାରଣ ତାହା ସାମ୍ନାକୁ ବର୍ତ୍ତମାନ ସମୟରେ ଆସିନାହିଁ। କିନ୍ତୁ ପିଲା ଦୁଇଟିଙ୍କୁ ଟାଙ୍ଗିଆରେ ହାଣିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଯିଏ ରଞ୍ଜିତାଙ୍କ ସ୍ୱାମୀ ରହିଛନ୍ତି, ଅଭିଯୁକ୍ତ ରଞ୍ଜିତା ରହିଛନ୍ତି, ତାଙ୍କ ସ୍ୱାମୀ ପଡ଼ୋଶୀଙ୍କ ସହ ମିଶି ଝରକା ଭାଙ୍ଗି ଗୁରୁତର ଆହତ ରଞ୍ଜିତାଙ୍କୁ ପୋଲିସର ଜିମା ଦେଇଥିଲେ। କିନ୍ତୁ ତାଙ୍କୁ ହସ୍ପିଟାଲକୁ ପ୍ରଥମେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେପଟେ ଉଭୟ ଭାଇ ଭଉଣୀଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି ପୁଲିସ। କାହିଁକି ମା ଏଭଳି ନାରକୀୟ କାଣ୍ଡ ଘଟାଇଲା, କ'ଣ ପାଇଁ ନିଜ ଜନ୍ମ କଲା ଛୁଆଙ୍କୁ ହତ୍ୟା କଲା, ସେ ନେଇ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ। କିନ୍ତୁ ସୈତାନ ସାଜିଲା ମା ଏବଂ ଜନ୍ମ କଲା ନିଜ ଶିଶୁ ଦୁଇ ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ମା। ଟାଙ୍ଗିଆ ଚୋଟରେ ଝିଅ ଜିଜ୍ଞାସା, ପୁଅ ବିଭାଂଶୁଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଝାରସୁଗୁଡ଼ା ବିମାନବନ୍ଦର ଥାନା ଅଞ୍ଚଳ ଟାଙ୍ଗରପାଲି ଗାଁରେ। ଶନିବାର ବିଳମ୍ବିତ ରାତିରେ ସମସ୍ତେ ଶୋଇପଡ଼ୁଥିବା ବେଳେ ଏଭଳି ନାରକୀୟ କାଣ୍ଡ ଘଟାଇଥିଲେ ରଞ୍ଜିତା। ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ସ୍ୱାମୀ ପଡ଼ୋଶୀଙ୍କ ସହ ମିଶି ଝରକା ଭାଙ୍ଗି ରଞ୍ଜିତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ବର୍ତ୍ତମାନ ସମୟରେ ତାଙ୍କୁ ଯାହା ସୂଚନା ରହିଛି, ପ୍ରଥମେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରେ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଉଭୟ ଭାଇ ଭଉଣୀଙ୍କର ଶବକୁ ବର୍ତ୍ତମାନ ସମୟରେ ଶବ ବ୍ୟବଚ୍ଛେଦ ପାଇଁ ପୁଲିସ ପଠାଇଛି। ମା ଯେତେବେଳେ ହତ୍ୟାକାରିଣୀ ସାଜିଲା ଏବଂ ନିଜର ଜନ୍ମ କଲା ପିଲା ଦୁଇ ଜଣଙ୍କୁ ହାଣି ହତ୍ୟା କଲା ମା, ନିଜେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲା। କିନ୍ତୁ ସୌଭାଗ୍ୟବଶତଃ ତାଙ୍କୁ ଉଦ୍ଧାର କରାଯାଇ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଅଘଟଣ ଘଟିଛି ଝାରସୁଗୁଡ଼ା ଅଞ୍ଚଳ ଟାଙ୍ଗରପାଲି ଗାଁରେ। ଯେତେବେଳେ କାହିଁକି ମା ନିଜର ପିଲା ଦୁଇଟିଙ୍କୁ ହତ୍ୟା କଲା, ସେ ନେଇ ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ କୌଣସି କାରଣ ସାମ୍ନାକୁ ଆସିପାରିନାହିଁ। କିନ୍ତୁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ମା ନିଜ ପିଲାଙ୍କୁ ହତ୍ୟା କରିଛି।
ନାଇଁ, ତା ଦେହରେ ଲେଖା ହେଇଛି ସିଏ ମୋତେ ଆଉ ମୋତେ ଏମିତି ଇଏ କଲେ ଯେହେତୁ
ସୈତାନ ସାଜିଲା ମା, ଜନ୍ମ କଲା ଝିଅ ଏବଂ ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା କଲା। ଟାଙ୍ଗିଆ ଚୋଟରେ ଝିଅ ଜିଜ୍ଞାସା, ପୁଅ ବିଭାଂଶୁଙ୍କର ମୃତ୍ୟୁ ଘଟିଛି ଏବଂ ବିମାନବନ୍ଦର ଥାନା ଅଞ୍ଚଳ ଟାଙ୍ଗରପାଲି ଗାଁରେ ଏହି ଘଟଣା ହେଇଛି। ଶନିବାର ବିଳମ୍ବିତ ରାତିରେ ଏହି ନାରକୀୟ କାଣ୍ଡ ଘଟାଇଛି ମା। ଏନେଇ ଅଧିକ ଆଲୋଚନା କରିବା, ଝାରସୁଗୁଡ଼ାର ଆମ ପ୍ରତିନିଧି ମୁକେଶ ପ୍ରଧାନ ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମୁକେଶ, ବର୍ତ୍ତମାନ ସମୟରେ ଯାହା ଗୋଟେ ଅଭାବନୀୟ ଘଟଣା ଘଟିଛି, ମା କିଭଳି ହତ୍ୟାକାରୀ ସାଜିଛି ଏବଂ ନିଜର ଜନ୍ମ କଲା ପୁଅ ଝିଅଙ୍କୁ ହାଣି ହତ୍ୟା କରିଛି, କ'ଣ କାରଣ ରହିଥିଲା ଯାହାଫଳରେ ତା ମା ଏଭଳି ଗୋଟିଏ ନାରକୀୟ କାଣ୍ଡ ଘଟାଇଲା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯୋଉଟା ଆମେ ତାଙ୍କ ପଡୋଶୀଙ୍କ ସହିତ ଆଲୋଚନା କରିଥିଲୁ, ଯୋଉଥିରେ ରଞ୍ଜିତା ଓରାମ ଗୋଟେ ଏମିତି ନାରକୀୟ ଘଟଣା ଘଟେଇଛନ୍ତି, ଏହା ପଛରେ ସବୁଠୁ ବଡ କାରଣ ହଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଯାହାକୁ ନେଇକି ସବୁବେଳେ ତାଙ୍କର ଯୋଉ ସ୍ତ୍ରୀ ଅଛନ୍ତି ରଞ୍ଜିତା ଓରାମ, ସେ ସନ୍ଦେହ କରୁଥିଲେ ତାଙ୍କର ସ୍ୱାମୀଙ୍କୁ ଯେ ତାଙ୍କର ସ୍ୱାମୀଙ୍କର ଆଉ ଗୋଟେ କାହା ବ୍ୟକ୍ତିଙ୍କ ସହିତ ପରକୀୟା ପ୍ରୀତି ଅଛି, ଯୋଉଥିପାଇଁ ତାଙ୍କ ଘରେ ମଧ୍ୟ ଏମିତି ଝଗଡା ହଉଥିଲା, ଗଣ୍ଡଗୋଳ ହଉଥିଲା। ତେବେ ଯୋଉଟା ପଡୋଶୀ ମାନେ ସୂଚନା ଦେଇଛନ୍ତି ଯେ ଗତକାଲି ସେମାନେ ଆରାମରେ ତାଙ୍କର ସେ ଯୋଉ ଛୁଆମାନେ ଅଛନ୍ତି ବିଭାଂଶା ଏବଂ ଯୋଉ ତାଙ୍କର ଝିଅ ଅଛନ୍ତି ତାଙ୍କୁ ନେଇକି ସେ ପାଠ ପଢେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚାରି ଜଣ ମିଶିକି ଏକା ସାଙ୍ଗରେ ଖିଆପିଆ ମଧ୍ୟ କରିଥିଲେ। ଏବଂ ଯେତେବେଳେ ରାତିରେ ପାଖାପାଖି 11:30 12ଟାରେ ଯେତେବେଳେ ବୋଧେ ରଞ୍ଜିତାଙ୍କ ମୁଣ୍ଡରେ ସେତେବେଳେ ସୈତାନ ପଶିଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀକୁ ଉଠେଇଥିଲେ। ତାଙ୍କ ସ୍ୱାମୀ ଯେତେବେଳେ ବାହାରକୁ ଆସିଥିଲେ ସେତେବେଳେ ତାଙ୍କୁ ଲକ୍ କରିଦେଇଥିଲେ ଏବଂ ଲକ୍ କରିକି ଗୋଟେ ଟାଙ୍ଗିଆରେ ଏବଂ ଯୋଉ ପାଖରେ ଥିବା ଗୋଟେ ପଙ୍କିରେ ତାଙ୍କର ପୁଅ ଏବଂ ଝିଅଙ୍କୁ ସେ ହତ୍ୟା କରିଛନ୍ତି। ଯୋଉଟା ପଡୋଶୀ ମାନେ କହିଥିଲେ ଯେ ଯେହେତୁ ତାଙ୍କର ଯୋଉ ସ୍ୱାମୀ ଅଛନ୍ତି, ତାଙ୍କର ସ୍ୱାମୀର ଏମିତି କୌଣସି ଚରିତ୍ର ନାହିଁ, ସେ ଗୋଟେ ଭଦ୍ର ବ୍ୟକ୍ତି କହିକିରି କହୁଛନ୍ତି, କିନ୍ତୁ ଏପରି ଘଟଣା ଘଟେଇବେ ବୋଲି ସେମାନେ କେବେ ଅନୁମାନ କରିନଥିଲେ। କିନ୍ତୁ ଗତକାଲି ହିଁ ଘଟଣାସ୍ଥଳରେ ନିଜେ ଏସପି ପହଞ୍ଚିଥିଲେ ଏବଂ ଏ ନେଇକି ଟିକି ନିକିକିରି ସବୁ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଏଇଟା ହଉଛି ସେଇ ଘର, ଆପଣ ଦେଖିପାରୁଥିବେ, ଏଇ ଘର ଭିତରେ ହିଁ ଗତକାଲି ଘଟିଥିଲା ଗୋଟେ ଅଭାବନୀୟ ଘଟଣା, ଯୋଉଥିରେ ଜଣେ ପିଶାଚିନୀ ମା ତାଙ୍କର ଝିଅ ଏବଂ ପୁଅକୁ ଟାଙ୍ଗିଆରେ ହାଣି ପନିକିରେ କାଟିକି ତାଙ୍କୁ ହତ୍ୟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ନିଜକୁ ହାଣିବା ପାଇଁ ଚେଷ୍ଟା କରୁଥିଲେ ଗୋଟେ ଧାରୁଆ ଅସ୍ତ୍ରରେ ଏବଂ ସେଇ ସମୟରେ ସେ ଆହତ ହେଇଥିଲେ ଏବଂ ଆହତ ହେଇକି ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବୁର୍ଲା ହସ୍ପିଟାଲକୁ ନିଆଯାଇଛି। ଏବେ ଡିଏଚଏଚ ରେ ଯୋଉ ସେ କୁନି କୁନି ଯୋଉ ପୁଅ ଝିଅ ଅଛନ୍ତି ତାଙ୍କର ଶବ ରଖାଯାଇଛି ଏବଂ ଗାଁଟି ବେଶ ଶୋକାକୁଳ ଭାବରେ ସୃଷ୍ଟି ହେଇଛି ଏବଂ ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଗାଁରେ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ମୁକେଶ, ଯାହା ଆପଣ ସୂଚନା ଦେଉଥିଲେ। କିନ୍ତୁ ଯୋଉ କଥା ଆପଣ କହିଥିଲେ, ସ୍ୱାମୀଙ୍କୁ ସନ୍ଦେହ କରି ଏଭଳି କାଣ୍ଡ ଘଟାଇଛନ୍ତି, ଅର୍ଥାତ୍ ସ୍ୱାମୀଙ୍କୁ ସନ୍ଦେହ କଲେ ଏବଂ ଶେଷରେ ପିଲା ଦୁଇଟାଙ୍କର କ'ଣ ଭୁଲ ଥିଲା? ପିଲା ଦୁଇ ଜଣଙ୍କୁ ଜନ୍ମ କଲା ମା ମାରିଦେବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ରଞ୍ଜିତାଙ୍କ ମାନସିକ ସ୍ଥିତି ଠିକ୍ ଥିଲା କି ନା ମାନସିକ ସନ୍ତୁଳନ ବିଗିଡ଼ିଯିବା ଫଳରେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି? କ'ଣ କହୁଛନ୍ତି ପାଖ ପଡ଼ୋଶୀ?
ପଡୋଶୀ ଲୋକମାନେ କହୁଛନ୍ତି ତାଙ୍କ ମଧ୍ୟରେ ସବୁବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତାନ୍ତର ହୁଏ, ତାଙ୍କ ମଧ୍ୟରେ ଝଗଡା ହଉଥାଏ, କିନ୍ତୁ ଯୋଉ ଆଖପାଖର ଲୋକମାନେ ଅଛନ୍ତି ସ୍ୱାମୀ ସ୍ତ୍ରୀଙ୍କୁ ବୁଝାନ୍ତି ଯେ ଏମିତି ଝଗଡା ନ କରନ୍ତୁ, ସେମାନେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କର ଯୋଉ ଦୁଇଟି ଛୁଆ ଅଛନ୍ତି ତାଙ୍କୁ ନେଇକି ସୁଖ ଶାନ୍ତିରେ ରୁହନ୍ତୁ। କିନ୍ତୁ ତାଙ୍କୁ ବୁଝା ସୁଝା କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ଘଟି ନଥିଲା। ତେବେ ଯୋଉଟା ପଡୋଶୀ ମାନେ କହୁଛନ୍ତି, ତାଙ୍କୁ ବାରମ୍ବାର ବୁଝାଇବା ପରେ ସେମାନେ କିନ୍ତୁ ଜାଣିନଥିଲେ ଯେ ରଞ୍ଜିତା ଗୋଟେ ଏମିତି ଗୋଟେ ଚରମ ପଦକ୍ଷେପ ନେବେ, ଯୋଉଥିରେ ନିଜର ଦୁଇଟି ସନ୍ତାନକୁ, ଜନ୍ମ କଲା ଝିଅ, ଜନ୍ମ କଲା ପୁଅକୁ ସେ ହାଣି ପକେଇବେ। ଏ ନେଇକି ସେମାନେ କେବେ ଅନୁମାନ କରୁନଥିଲେ। ଏବଂ ସେ ଯୋଉ ପିଶାଚିନୀ ମା ଅଛନ୍ତି ତାକୁ ସେମାନେ ଦାବି କରିଛନ୍ତି ଯେ ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଏହି ସମାଜରେ ରହିବାର କୌଣସି ଅଧିକାର ନାହିଁ। କାରଣ ଜନ୍ମ କଲା ପୁଅ ଝିଅକୁ ଯେତେବେଳେ ଜଣେ ହାଣି ପକଉଛି, ତେବେ ସମାଜର ପାଇଁ ଏହା ନିଶ୍ଚିତ ଭାବରେ ଗୋଟେ ବେଶ କ୍ଷତିକାରକ ହେବ। ଏବଂ ଯୋଉଟା କହୁଛନ୍ତି, ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଯଦି କୌଣସି କଳହ ଅଛି, କୌଣସି ଯଦି ସନ୍ଦେହ ଅଛି, ତେବେ ଏଥିରେ ଯୋଉ ଛୋଟ ଛୋଟ ଛୁଆମାନେ ଅଛି ତାଙ୍କର ଭୁଲ କୋଉଠି ରହିଲା?
ନିହାତି ପାରିବାରିକ କଳହ ରହିଥିଲା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା।
ଏ ନେଇକି ମାନେ ପଡୋଶୀ
କିନ୍ତୁ ଗତକାଲି ଯୋଉ ଘଟଣା ଘଟିଲା ଯେ ମା କେମିତି ପିଶାଚିନୀ ସାଜିଲା ଏବଂ ନିଜର ଜନ୍ମ କଲା ଦୁଇ ଛୁଆଙ୍କୁ ହତ୍ୟା କଲା। ବହୁତ ବହୁତ ଧନ୍ୟବାଦ ମୁକେଶ ତମାମ।